ପୁଅ ପିଲା କିଛି ରୋଜଗାର ନ କରିବେ, କେଉଁଠି ବି ସମ୍ମାନ ନାହିଁ। ହେଲା, ଘରେ କ'ଣ, ବାହାରେ କ'ଣ, କେଉଁଠି ବି ନାହିଁ। ଆଉ ଆପଣମାନେ ଜାଣିପାରୁଥିବେ ଯେଉଁମାନେ ମୋ ଲାଇଫ୍ରେ ଏଇଆ ଘଟୁଛି। ଆଉ ଆପଣମାନେ ଟିକେ ସପୋର୍ଟ ଦେଲେ ଭଲ ଟିକେ ହେବ। ଆଉ ମୁଁ ଭାଙ୍ଗି ପଡ଼ୁନାହିଁ। ଆପଣ ଭାବୁଥିବେ ମୁଁ ଭାଙ୍ଗି ପଡ଼ୁଛି, ଭାଙ୍ଗି ପଡ଼ୁନାହିଁ। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଶୁଭ ସକାଳ। ମର୍ଣ୍ଣିଂ ୱାକ୍ କରୁଛି ଏବେ। ସମୟ ବର୍ତ୍ତମାନ 8:30। 2 ସପ୍ତାହ ଭିଡ଼ିଓ ପକେଇ ନାହିଁ। ଏ ଅଳ୍ପ ଟିକେ ଟିକେ ଭିଡ଼ିଓ, ସିଏ କାମ ନୁହଁ, ସେ ଟିକେ ଟିକେ ଭିଡ଼ିଓ। ମୁଁ ଭାବୁଛି ଡେଲି ବ୍ଲଗ୍ କରିବି ବୋଲି। ଆଉ ପାଖରେ ଭାଇ ପଇସା ପତ୍ର ନାହିଁ, ଆଉ ଘର ଭିଡ଼ିଓ ଆଉ ପକେଇବାକୁ ଭାଇ ଇଚ୍ଛା ନାହିଁ। ଖୋଲା କଥା ଭାଇ, ଘର ଭିଡ଼ିଓ ଆପଣମାନେ କେ ଯାଇ ଦେଖେଇବି? ସେଇ ମାଇଁ, ସେଇ ଖୁଡ଼ି, ସେଥିପାଇଁ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନାହିଁ। ମୁଁ ଫାଇନାନ୍ସିଆଲି ବହୁତ ଭାଇ ଟେନସନ୍ ଅଛି। ଆଉ EMI ସବୁ 2ଟା 3ଟା EMI ଚାଲିଛି ମୋର ସବୁ, ଫୋନ୍ EMI, drone EMI, ଆଉ ଏଇଟା ଯେଉଁ ମାଇକ୍ ହଲିଲ୍ୟାଣ୍ଡ ଯେଉଁ ମାଇକ୍ ଆଣିଥିଲେ, ସେଇଟା ବି EMI ଚାଲିଛି। ଆଉ ତାକୁ ସବୁ ସୁଝିଲା ବେଳକୁ ଭାଇ ଭାରି କଷ୍ଟ ହେଲା। ଆଉ ମୋର ଏକ୍ସଟ୍ରା କିଛି କେଉଁଠି ଇନକମ୍ ନାହିଁ। ଆଉ କାମ ଧନ୍ଦା କରିଥିଲି, ହଁ, ଆଉ ଏଇ ପଇସା ପତ୍ର ଆସୁଥିଲା, ଆଉ ସେଇଟା ବି ବନ୍ଦ ହେଇଯାଇଛି। କେବଳ ଫୁଲ୍ ଟାଇମ୍ ଦେଇଛି ୟୁଟ୍ୟୁବ୍। ଆଉ ବାହାରେ ବି କାମ କରି ହେଉନାହିଁ, ଖୁଡ଼ିଙ୍କ ଦେହ ଖରାପ। ଆଉ ଏଇଭଳିଆ ଟେନସନ୍ ନେଇକି ଭାରି ଭାଇ ମୁଁ ଟେନସନ୍ରେ ଅଛି। ଆଉ ଭିଡ଼ିଓ କିଛି ବନେଇ ପାରୁନି। ଆଉ ଜେଜେଙ୍କର ବର୍ଷିକିଆ ଯାଇନି। ଯେ ବର୍ଷିକିଆ ନ ଗଲେ ଆପଣମାନେ କିଛି କରିପାରିବେନି ନା, କେଉଁ ମନ୍ଦିର ଆଉ କେଉଁଠି ଭଲ ଭଲ ଜାଗା ବୁଲିବାକୁ ଯାଇପାରିବେନି। ଆଉ ଯୁଆଡ଼େ ବି ଯାଆନ୍ତୁ ମନ୍ଦିର ଅଛି। ଆଉ ଯେଉଁ ଜାଗାକୁ ଯିବେ, ଟିକେ ମନ୍ଦିର ଦର୍ଶନ ନ କଲେ ମନ ବି ଶାନ୍ତି ନାହିଁ। ଆଉ ଏଇଭଳିଆ ଭାଇ ଟେନସନ୍ରେ ଅଛି ମୁଁ। ଆଉ ପରିସ୍ଥିତି ଭଲ ନାହିଁ ମୋର। ଆଉ ଆପଣମାନେ ଟିକେ ସପୋର୍ଟ ବି କରୁନାହାନ୍ତି, ଆଉ ଚ୍ୟାନେଲ୍ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ଏଇଭଳିଆ ଭାଇ ପରିସ୍ଥିତିରେ ଅଛି। ଆଉ କ'ଣ କରିବି? ଟିକେ ସପୋର୍ଟ ଦିଅନ୍ତୁ ଭାଇ। ଟିକେ ସପୋର୍ଟ ଦେଲେ, ଆପଣଙ୍କର ଆଶୀର୍ବାଦ ଭଲ ପାଇବା ରହିଲେ ମୁଁ ଆଗକୁ ମାଡ଼ିଯିବି। ଏ ରୋଡ଼କୁ ଯେତେବେଳେ ମୁଁ ଚାଲିବାକୁ ଆସେ, ଭାରି ଭାଇ ଶାନ୍ତି ଲାଗେ। ଲୋକ ଫୋକ କେହି ନାହାନ୍ତି ଭାଇ, ନେଚରରେ ଭରପୁର। ଦେଖନ୍ତୁ, ଏଠି ଗଛ ସବୁ ରୋଡ଼ରେ ସବୁ ଲାଗିଛି, ନୂଆ ନୂଆ ଗଛ, ବଢ଼ିଆ ଲାଗୁଛି। ଏବେ ସବୁ ରୁଆ ରୁଇ ଚାଲିଛି, ଲୋକ ସବୁ ରୋଇକି ସାର ପକାଉଛନ୍ତି ଦେଖନ୍ତୁ। ହେଲା, ସକାଳ ମର୍ଣ୍ଣିଂ ୱାକ୍ ଟିକେ ଚାଲିଲେ ମନ ଟିକେ ଭଲ ଲାଗିବ ଆଉ ମନ ବି ଫ୍ରି ରହିବ। କିଛି ନା କିଛି ସକାଳୁ ଏକ୍ସରସାଇଜ୍ କରିବା ଦରକାର। ରୋଡ଼ଟା ଦେଖିଲେ କେତେ ସୁନ୍ଦର ଲାଗୁଛି। ସାଇଡ଼୍ରେ ଯେଉଁ ଗଛ ଲାଗିଯାଇଛି, ବର୍ଷା ପାଣି ପାଇଲା, ସେ ଗଛ ଯେଉଁ ଧାଇଁ ଧାଇଁ ଯେଉଁ ବଢ଼ିଲେ ବଢ଼ିଆ ଲାଗୁଛି ଭାଇ। ଆଉ ସେଇଠି ଚାଖୁଣ୍ଡା ଗଛ ଦେଖିଲେ, ଗୋଟେ ଗୋଟିକିଆ ଚାଖୁଣ୍ଡା ଅଛି, କେତେ ସୁନ୍ଦର ଲାଗୁଛି। ଏପଟେ ସବୁ ବିଲ ରୁଆ ରୁଇ ସବୁ ହେଇଯାଇଛି। ଗ୍ରିନେରୀ ସିନ୍ଟା ଆପଣ ଏନ୍ଜୟ କରିପାରୁଥିବେ। ଏ ହେଲା କଥା। ଆଉ ସମସ୍ତେ ଭାବୁଥିବେ ୟୁଟ୍ୟୁବ୍ କରିବା ସହଜ। ଭାଇ, ୟୁଟ୍ୟୁବ୍ କରିବା ସହଜ ନୁହଁ, ଭାରି କଷ୍ଟ ଭାଇ। ହେଲା, କମ୍ପାନୀ କାମ କରିଥିଲେ ଏତେ କଷ୍ଟ ହେଇନଥାନ୍ତା। ୟୁଟ୍ୟୁବ୍ରେ ଯେତିକି ଭାଇ କଷ୍ଟ, ରାତି ରାତି ଏଡ଼ିଟିଂ କରିବା, କଣ୍ଟେଣ୍ଟ ଭାବିବା, ଭାଇ ମେଣ୍ଟାଲ୍ ଟେନସନ୍ ବହୁତ। ଖୋଲା କଥା ଭାଇ, ଏଇଆ ଗୋଟେ କଥା। କିନ୍ତୁ ଏଇଟା ନିଜ ସ୍ୱାଧୀନ, ମାନେ କେହି ତୁମକୁ କହିବେନି ପଦେ। ଆଉ ଯେତିକି ଖଟିବେ ସେତିକି ପାଇବେ। ହେଲା, ଯେତେ ଭଲ ଖଟିପାରିବେ ଆ ଦେହରେ ଆଉ ସେତେ ଭଲ ପଇସା। ହେଲା, ଏଇ ହେଲା କଥା। ଆଉ ନହେଲେ ଆଉ କିଛି ନାହିଁ। କିନ୍ତୁ ଇଜ୍ଜତ ଅଛି। କମ୍ପାନୀରେ କାମ କେଉଁଠି କଲେ ଇଜ୍ଜତ ନାହିଁ। କାହା ପର ଦ୍ୱାରା କାମ କରିବେ, ଏଇଟା ନିଜ ସ୍ୱାଧୀନ, କେହି ପଦେ କହିବେ ନାହିଁ। ଇଚ୍ଛା ପାଇଲେ କରିବେ, ନହେଲେ ନାହିଁ। ଏ ହେଲା କଥା। ଆଉ ମୁଁ ଆକ୍ଚୁଆଲି ଏ ଲାଇନ୍ରେ ମୁଁ ପଶିନଥାନ୍ତି, ମୋର ଅଲଗା ଲାଇନ୍ ଥିଲା, ମୋ ଗାଡ଼ି ଲାଇନ୍ ଥିଲା। ମୁଁ ଗୋଟେ ଗାଡ଼ି ବାହାର କରିବି, ଟ୍ରାଭେଲ୍ସ ଗୋଟେ କରିବି, ମୁଁ ସେଇଭଳିଆ ଭାବିଥିଲି। ମାନେ ମୁଁ ଭାବିବାକୁ ଦିନ ଗାଡ଼ି ଘରେ ଘରେ ହେଇଗଲା। ହେଲା, ଆଉ ଭଡ଼ା କ'ଣ ଯିବ? ଗୋଟେ ଚାକିରି ବାକିରି ହେଲା ନାହିଁ। ଆଉ ଯେତେ ଫର୍ମ ପକେଇଲି ଚାକିରି ବି ହେଲା ନାହିଁ। ଆଉ ମୋର ବି ହାଇଟ୍ କମ୍ ଅଛି, 5 ଫୁଟ 4 ଇଞ୍ଚ ଅଛି, ହାଇଟ୍ ହେଲା ନାହିଁ। ଆଉ କ୍ୱାଲିଫିକେସନ୍ ବି ମୋର କମ୍, +2 ପାସ୍ କରିଛି। ଆଉ ଚାକିରି ବାକିରି କେଉଁଠି ଆସିବ? ଆଉ ସେଇଆ ଭାବିଲି, ଆଉ କ'ଣ କରିବା ଭାଇ, ମାନେ ଲାଇଫ୍ରେ ଏତେ କଷ୍ଟ କରିବାକୁ ପଡ଼ୁଛି, ମାନେ ଆପଣମାନେ ଭାବିପାରିବେନି ଭାଇ। ବହୁତ ଲାଇଫ୍ରେ ମୁଁ କଷ୍ଟ କରୁଛି। ମୁଁ ବୋଲି ନୁହଁ, ସମସ୍ତେ ପୁଅ ପିଲା କଷ୍ଟ କରନ୍ତି। ଆଉ କାହା ଭାଗ୍ୟରେ କମ୍ ଅଛି, କାହା ଭାଗ୍ୟରେ ଅଧିକା ଅଛି। ମୁଁ ବୋଧେ ଭାବୁଛି ମୋ ଭାଗ୍ୟରେ ଅଧିକା କଷ୍ଟ, କାହିଁକିନା ସେ କଥା ଭାଇ କହିହେବନି। ହେଲା, ବହୁତ କଷ୍ଟ ଭାଇ, ମାନେ କାହାକୁ କହିବି, କିଏ ଶୁଣିବ? ଯେ ପୁଅ ପିଲା କିଛି ରୋଜଗାର ନ କରିବେ, କେଉଁଠି ବି ସମ୍ମାନ ନାହିଁ। ହେଲା, ଘରେ କ'ଣ, ବାହାରେ କ'ଣ, କେଉଁଠି ବି ନାହିଁ। ଆଉ ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ପୁଅ ପିଲା ରୋଜଗାର କରୁନାହାନ୍ତି, ଘରେ ବଉଛନ୍ତି କି ଘରେ କେଉଁ ଭଳିଆ ସମ୍ମାନ ମିଳୁଥିବ ଆଉ ବାହାରେ କେଉଁ ଭଳିଆ ସମ୍ମାନ ମିଳୁଥିବ, ଆପଣମାନେ ଜାଣିପାରୁଥିବେ। ସେଇ ପୁଅଟା ହିଁ ବୁଝିପାରୁଥିବ ଆଉ ତା ଲାଇଫ୍ରେ କେତେ କଷ୍ଟ ଆଉ କେତେ ଦୁଃଖ ସିଏ ପାଉଛି।
ଏଇଭଳିଆ କଥା। ଆଉ କିଛି ମନଗଢ଼ା କାହାଣୀ ଆପଣଙ୍କୁ କହିଲି, କାହାଣୀ ତ ନୁହେଁ, ଏଇଟା ରିଏଲ୍ କଥା ଏଇଟା। ଆଉ ମୋ ଲାଇଫ୍ରେ ଏଇଆ ଘଟୁଛି। ଆଉ ଆପଣମାନେ ଟିକେ ସପୋର୍ଟ ଦେଲେ ଭଲ ଟିକେ ହେବ। ଆଉ ମୁଁ ଭାଙ୍ଗି ପଡ଼ୁନାହିଁ। ଆପଣ ଭାବୁଥିବେ ମୁଁ ଭାଙ୍ଗି ପଡ଼ୁଛି, ଭାଙ୍ଗି ପଡ଼ୁନାହିଁ। ଯେଉଁ ଲାଇଫ୍ଟା କଷ୍ଟ ଚାଲିଛି, ସେଇଟା ଆପଣମାନଙ୍କୁ କହୁଛି ମୁଁ। ଆଉ ହେଲା, ଏଇ ଲାଇଫ୍ରେ ମୁଁ ଗତି କରି କରି ଆସିଛି। ମୁଁ ଭାଙ୍ଗି ପଡ଼ିବି ନାହିଁ। ଆପଣମାନେ ଆଶୀର୍ବାଦ ଭଲ ପାଇବା ଅଛି, ମୁଁ କେବେ ଭାଙ୍ଗିବି ନାହିଁ। ଚାଲିଛି ତ ଆଉ ଚାଲୁ ଆଉ ହେଲା। ହସିକି ବୋଧେ ଆପଣଙ୍କ କଥା ହେଉଛି, ତା ମାନେ ନୁହଁ ଯେ ମୁଁ ବହୁତ ଖୁସିରେ ଅଛି, ବହୁତ ଦୁଃଖରେ ବି ଅଛି ହେଲା। ଆଉ କାନ୍ଦି ପାରୁନାହିଁ, ପୁଅ ପିଲା ସହଜରେ କାନ୍ଦି ପାରନ୍ତିନି, ବୁଝିପାରୁଥିବେ ଆଉ ହେଲା। ବେଶୀ କିଛି ବ୍ଲଗ୍ରେ ନାହିଁ। ଚାଲନ୍ତୁ ଯିବା ଘରକୁ ଯିବା, କ'ଣ ହେଉଛି ଆଉ।
Approximately 10 hours later.
All right guys, ଏବେ ଟାଇମ୍ ହେଇଗଲାଣି 7:15। ଯେହେତୁ ଆଜି ଶନିବାର, ଖୁଡ଼ି କହିଲେ ଟିକେ ଗୁପଚୁପ୍ ବନେଇବା ପାଇଁ। ଘରେ ଟିକେ ଗୁପଚୁପ୍ ବନେଇଛି। ତାପରେ ପାଣିଟା ପୁରା ବନେଇଛି ଭାଇ, ମୁସ୍କିଲ ପାଣି ପୁରା ବନେଇଛି। ଆଜି ମନ ଧ୍ୟାନ ଦେଇ ବନେଇଛି। ପ୍ରାୟ ଟାଇମ୍ ତ ଗୁପଚୁପ୍ ଭିଡ଼ିଓ ପକେଇଛି, ଆପଣମାନେ ଭିଡ଼ିଓ ଦେଖିଦେବେ। ଡାଇରେକ୍ଟ ପୁରା ଆପଣମାନଙ୍କୁ ଦେଖନ୍ତୁ। ଖିଆପିଆ ଚାଲିଛି ଜୋରସୋରେ। ଗୁଗୁଲ ଏବେ ଟ୍ୟୁସନ୍ ଯାଇଥିଲା, ଏବେ ପଳେଇ ଯାଇଛି। ଏବେ ଖିଆପିଆ ଜୋରସୋରେ ଚାଲିଲାଣି ତାର। କେମିତି କ'ଣ ଲାଗୁଛି? ରେଡ଼ି? ଏବେ ମାଇଁ ବର୍ତ୍ତମାନ ଗୁପଚୁପ୍ ରେଡ଼ି କରୁଛନ୍ତି ଖାଇବା ପାଇଁ। ମାଇଁ, ଆରମ୍ଭ କଲ ନା ନାହିଁ?
ହଁ, ବଢ଼ିଆ।
ଖୁଡ଼ି କ'ଣ ଗୁପଚୁପ୍ ବଦଳରେ ମେଡ଼ିସିନ ଖାଇଲେଣି? ସନ୍ଧ୍ୟାବେଳେ ଔଷଧ। ମାମୁଁ, ଏ କ'ଣ ତମେ ଏମିତି ହଉଛ, କାଳିଆ ପଡ଼ିଗଲଣି? କାହିଁ ସେ ବିଲକୁ ଯାଉଛ କହିଲ?
ବିଲକୁ ଯିବାନି ଆଉ? ଆମେ ସିନା ଖାଇ ଦଉଛୁ ବାହାରୁ କିଣିକି, କିନ୍ତୁ ଯୋଉ ଲୋକମାନେ ଭିତରକୁ, ଏଇ ଯୋଉମାନେ ଗରିବ, ସେମାନେ କେମିତି ଖାଇବେ ବିପିଏଲ ଚାଉଳ?
ତୁ କ'ଣ କୋଟିପତି ପିଲା ତୁ? ଆଁ, ଆମେ ସମସ୍ତେ ଗରିବ।
ଆମ ଭଳିଆ ଗରିବ ତ ଏ ଦୁନିଆ ନାହାନ୍ତି ଆଉ କୁହନି, ଆମଠୁ ଗରିବ ନାହାନ୍ତି ଏ ଦୁନିଆରେ।
ନାଇଁ, ଖାଇଲ, କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ, ରେଡ଼ି ପୁରା। ଆଉ ଚାଲୁ। ଗୁପଚୁପ୍ ଦେଖିପାରୁଥିବେ, ଗୁପଚୁପ୍ ବାହାରୁ ନେଇ ଆସିଲି କିଣିକି। ଏଠି ହେଲା ତାର ମସଲା, ଗୁପଚୁପ୍ ମସଲା।
ସିମେଇ।
ସିମେଇ, ସିମେଇ ଖାଇବା।
ସିମେଇ ପିଠା।
ଆଉ ରାତିରେ କ'ଣ ଖାଇବା? ତମେ ସିନା ଗୁପଚୁପ୍ ଖାଇବ, ମୁଁ କ'ଣ ଖାଇବି?
ଦେଖି ଦେଖି ଦେଖି, ପାଟି ପାଟି।
ମୁଁ ଦିଅ।
ମୋ ମାଇଁ ଏଠି ଗୋଟେ ପରେ ଗୋଟେ ବନେଇଛନ୍ତି, ମୁଁ ଗୋଟେ ପରେ ଗୋଟେ ଖାଇବି।
ହଁ।
ପୁରା ଅଲଗା ପ୍ରକାର ହେଇଛି। ମୋର ଗୋଟେ ଆଇଟମ୍ ବନେଇଛି, ଆପଣ ଦେଖନ୍ତୁ। ମୋ ଆଇଟମ୍ ଲୁଚେଇ ଦେଇଛି। ଆହ।
କିଏ
ଦେଖିଲ?
ଭାଇ।
ନା, ଏଇଟା କାହାକୁ ଦିଆବନି, ଏଇଟା କେବଳ ମୁଁ ହିଁ ଖାଇବି।
You are very ଚାଲାକ ବ୍ରୋ।
ବାସ୍, ଦେଖନ୍ତୁ, ମଟର, ପିଆଜ ଫିଆଜ ପକେଇ।
ଝାଲ ମଟର।
ଝାଲ ମଟର।
ପିଆଜ ବି, ପିଆଜ ଦିଅ।
ଆଜି ଗୁପଚୁପଟା ପାଇଁ ବନେଇଛି, କିଛି କହିଲ ନା ତାକୁ।
ଆଜି ସାଦାଟା ବଢ଼ିଆ, ପୁରା ସୁପର ଉପର।
Super duper. ଖୁଡ଼ି ତ କିଛି ଖାଇଲେ କିଛି କହିନାହାନ୍ତି। ଭଲ ଲାଗୁଛି ନା? ପିଆଜ ଫିଆଜ ଟିକେ ପଡ଼ିଥିଲେ ଭଲ ହେଇଥାନ୍ତା।
ନା।
ଆଉ?
ବିନା ସାଦାରେ ବଢ଼ିଆ।
ଆଇର ତ ଦେହ ଭଲ ନାହିଁ, ମନଟା ଭଲ ଲାଗୁନି।
କୋଉ I? O I. ଆଉ କ'ଣ କରିବା ଆଉ ଆମେ କ'ଣ କରିବା, ସେ ବେଡ୍ ଶୋ ହେଇଯାଉଛି ଆଉ।
ମାନେ ଯୋଉ ଲୋକଟା ଗୁପଚୁପରେ ଆମ୍ପୁଡ଼ି ଆଣି ଖାଇଦବ, ସେ ଲୋକଟା ଯେତେବେଳେ ତଣ୍ଟି କତୁରୁ ଗଳେଇ ପାରିବନି, ଲୋକ ତଣ୍ଟି କତୁରୁ ଆଉ ଖାଇବା କରିବ?
ଆଉ ମୋର ଏଇଟା ଆଇଟମଟା ଥୁଆ ହେଇଛି, ଟିକେ ଲେମ୍ବୁ ମାରିଦେବି ଆଉ।
ପାଣି ଗୋଟେ ତ ଗୋଟେ।
Ready ଆଉ।
ମୁଁ ତ ଟିକେ ଟିକେ।
ମାଇଁ ଘରେ ସେଠି ଖାଉଛନ୍ତି, ମୁଁ ଟିକେ ପଳେଇଲି, ମୋତେ ଜୋର ଗରମ ଲାଗିଲା। ଆଉ ମୋ ଆଇଟମଟା ଧରିକି ପଳେଇ ଆଇଲି ଆଉ ହେଲା। କି ରାଗ ଭାଇ ପ୍ରବଳ ହେଇଛି। ଲଙ୍କା ଆଜି ସବୁ ଚକୁଡ଼ି ଦେଇଛି ହାତରେ କି ଭାଇ ପୋଡ଼ା ହେଉଛି ଭାଇ, ଅଲଗା ପ୍ରକାର ପୋଡ଼ୁଛି, ମାନେ ସହିପାରୁନି ସେ ପୋଡ଼ାଟା ହେଲା। ବାସ୍, ଝାଲ ମଟରଟା ମୋର ଝାଲ ମଟର। ମୁଁ ସିନା ଗୁପଚୁପ ବନାଏ, ମୁଁ ଗୁପଚୁପ ଭଲ ପାଏନି, ମୋତେ ଭଲ ଲାଗେନି ଗୁପଚୁପ। ଗୁପଚୁପ ପାଣିଟା ତ କରିଛି ଆଜି ଆଉ। ଖୁଡ଼ି କହୁଛନ୍ତି, ହଉ ତମେ ଖା, ମୁଁ ଯାଉଛି। ଖୁଡ଼ି, ମାଇଁ, ପୂଜା, ପୁରା ପାଣି ଭାଇ ଏକ ନମ୍ବର ହେଇଛି। ପାଣି ସହିତ ଧନିଆ ପତ୍ର, ପୋଦିନା ପତ୍ର, ତା ସହିତ କଞ୍ଚା ଲଙ୍କା, ତେନ୍ତୁଳି, ଏଗୁଡ଼ା ଗ୍ରାଇଣ୍ଡିଙ୍ଗ ହେଇକି ପାଣି ଦେହରେ ମିଶିଛି ଆଉ ହେଲା। ତା ମେନ୍ ହେଲା ବ୍ଲାକ୍ ସଲ୍ଟ, ଟେଷ୍ଟ ପୁରା ମସ୍ତ ଆସିବ ପୁରା। ହାତ ଗୁରା ପୋଡ଼ୁଛି, ଖାଇ ହେଉନି, ଜୀବନ ବିକଳରେ ଖାଇବାକୁ ପଡ଼ୁଛି, ଭଲ ଲାଗୁନି।
ତାଙ୍କୁ ସିନା ଖାଇବା ଭଲ ଲାଗୁଛି, କିନ୍ତୁ ମୋତେ ଟୋଟାଲ୍ ଭଲ ଲାଗୁନି। ମୋ ହାତ ଗୁରା ସବୁ ପୋଡ଼ୁଛି ପୁରା ଜୋରସୋରେ। ରାଗ ରାଗ ଜୋର ପୁରା। ଗୁପଚୁପ ଗୁପଚୁପ। ମସ୍ତ ହେଇଛି। ନା ଖୁଡ଼ି ଆଜି ତମେ କିଛି କହିଲନି କ'ଣ? କେମିତି କ'ଣ ହେଇଛି? ଓକେ।
ଖୁଡ଼ିର ଆକ୍ଚୁଆଲି ମନ ଭଲ।
ଯେଉଁ ହାତ ଫାତ ଯେଉଁ ପୋଡ଼ୁନି ଭାଇ, ମୋ ଜୀବନ ଛାଡ଼ି ଯାଉଛି। ଖାଇଲ?
ପ୍ରବଳ ରାଗ, ପ୍ରବଳ ରାଗ।
ହୁଁ।
ପ୍ରବଳ ରାଗ।
ମାମୁଁ ଦେଲନି। ରାଗ ଭାଇ ମସ୍ତ ଲାଗୁଛି, ଅଲଗା ପ୍ରକାର ରାଗ। ଓକେ।
ଦେଖୁଛୁ, ସିଏ ଖାଉକୁ ନ ଖାଉ, ତା ଝିଅଟା।
ତୋର ଝାଲ ମଟର ତୁ ନେଇଯା, ମୁଁ ଖାଇବିନି ଆଉ।
ପୂଜାକୁ ଖାଇବ, ପୂଜାକୁ ଦବୁ ଖାଇଲା।
ଖାଇଛି ମାଂସଟା ଖାଇଲି, ଖାଇଛି।
ପାଣି ସିନା ରାଗ ନାହିଁ, ଏ ଝାଲ ମଟର ବହୁତ ରାଗ। ହାତ ଫାତ ଯେଉଁ ଚକୁଡ଼ି ଲଙ୍କା ତା ପୋଡ଼ୁଛି ପୁରା। ଗୋଟେ ବନେଇଲ ଭାଇ, ପାଣି ଫାଣି ଦେଇକି।
ଛୋଟ ହେଇଗଲା, ଗୋଟେ ବଡ଼।
ଆରେ ଟିକେ ଲଙ୍କା ଏତେ ଜୋରେ ରାଗ ଯେ ମୋତେ ପୁରା ଥଣ୍ଡା ହେଇଗଲା ଏବେ ନାଇଁ।
ପାଣି।
ପାଣି ଯେମିତି ହେଇଛି, ନହେଲେ ଟିକେ ପାଣି ପିଇଦେବା। ଧନ୍ୟବାଦ। ପାଣି।
ପାଣି ଟିକେ କରିବ।
ନା।
ପାଣିଟା ପୁରା ଟେଷ୍ଟ ହେଇଛି।
ପାଣି ହେଲା।
ପାଣିଟା ଦେଖିଲେ କୋଉ ଭଳିଆ ହେଇଛି।
ପାଣିରେ ଭାତ।
ହେଲା ଆଉ।
ଚାରୁ ପାଣି ହେଇଛି।
ହାଁ।
ଚାରୁ ପାଣି।
ଚାରୁ ପାଣି, ଚାରୁ ପାଣି କ'ଣ?
ଟେଷ୍ଟ ଲାଗେ।
ପାଣି ପାଣି, ଗୁପଚୁପ ପାଣି।
ନା, ମୋ ଯୋଉ ପିଠା ସିମେଇ ଖାଇବ।
ହଁ।
ଖାଇବ ନା।
ବାସ୍ ବାସ୍, ଆଉ ହେବ ନାହିଁ, ହେଇଗଲା। ରାଗରେ ଆଉ ସମ୍ଭାଳି ହେଉନି। ଆଜି ଅଲଗା ପ୍ରକାର ରାଗ। ଯେତେ ଗୁପଚୁପ କରୁଛି ଭାଇ, ସବୁ ହାଷ୍ଟ ରାଗ ଆଜି ମୋତେ ଆଉ ସମ୍ଭାଳି ହେଉନି। ତ ଓକେ ଗାଇସ୍, ଏବେ ଖିଆପିଆ ଶେଷ। ଗୁପଚୁପ ବହୁତ ମସ୍ତ ହେଇଥିଲା, କିନ୍ତୁ ମୋ ହାତଟା ଚାଲିଗଲା ହେଲା ଭାଇ। ପୋଡ଼ା ହେଉଛି ଭାଇ, ଲିଟରାଲି ବିଶ୍ୱାସ କରନ୍ତୁ, ଏତେ ଜୋର ପୋଡ଼ା ହେଉଛି। ମାନେ ଏତେ ଗୁପଚୁପ କରିଛି ଆଉ ଏତେ ଚାଟ୍ କରିଛି, କେବେ ମୋର ହାତ ପୋଡ଼ିନାହିଁ। ମାନେ ଏଇଥର ହାତ ପ୍ରବଳ ଜୋର ପୋଡ଼ା ହେଉଛି। ଲଙ୍କାର ଚକୁଡ଼ି ଦେଇଛି, ଏମିତି ଏମିତି ଦଳି ଦେଇଛି, ଭାରି ଜୋର ପୋଡ଼ା ହେଉଛି, ଅସମ୍ଭାଳ ଭଳିଆ ହେଇଛି ପୁରା ପୋଡ଼ାଟା ହେଲା। ଭାବୁଛି ଟିକେ ଏସିରେ ଟିକେ ଦେଖେଇଦେବି, ନହେଲେ ଟିକେ ସାବୁନ ଫେଣ କରିକି ବହୁତ ସମୟ ରଖିଲେ କହୁଛନ୍ତି ଯେ ପୋଡ଼ା କମିଯିବ, ସେଇଆ କରିବୁ। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ହେଇଛି ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।